ମାଳିନୀ ଉତ୍କଳରେ ଅନେକ ଶକ୍ତିପୀଠ ବିରାଜମାନ। ହେଲେ ଯଜ୍ଞ କ୍ଷେତ୍ର ରୂପେ ପରିଚିତ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ କରୁଣାମୟୀ ସ୍ନେହମୟୀ ମା ବିରଜାଙ୍କ ମହିମାମୟ କ୍ଷେତ୍ର ଅନ୍ୟତମ।
ଯାଜପୁରେ ବସି ପାଉଛୁ ପୂଜା ମାଗୋ ବିରଜା, ଜଗତେ ଉଡୁଛି ତୋ ପୁଣ୍ୟ ଧ୍ୱଜା ମାଗୋ ବିରଜା। ଯାଜପୁରେ ବସି ପାଉଛୁ ପୂଜା ମାଗୋ ବିରଜା, ଜଗତେ ଉଡୁଛି ତୋ ପୁଣ୍ୟ ଧ୍ୱଜା ମାଗୋ ବିରଜା। ତୋ ପାଦରେ ପୁଣ୍ୟ ବୈତରଣୀ, କୂଳ କୂଳ ବହିଯାଏ ପୁଣି। ତୋ ପାଦରେ ପୁଣ୍ୟ ବୈତରଣୀ, କୂଳ କୂଳ ବହିଯାଏ ପୁଣି। ଖୋଲା ରଖିଛୁ ସିଂହ ଦରଜା, ଯାଜପୁରେ ବସି ପାଉଛୁ ପୂଜା ମାଗୋ ବିରଜା, ଜଗତେ ଉଡୁଛି ତୋ ପୁଣ୍ୟ ଧ୍ୱଜା ମାଗୋ ବିରଜା।
ସାରା ଭାରତର ଅନେକ ତନ୍ତ୍ରପୀଠ ମଧ୍ୟରେ ମା ବିରଜାଙ୍କ କ୍ଷେତ୍ର ନିଶ୍ଚୟ ଅଲଗା। ଏଠାରେ ମା ବିରଜା ଦ୍ୱିଭୁଜା ଦୁର୍ଗା ରୂପରେ ପୂଜା ପାଉଛନ୍ତି। ମାଙ୍କର ଗୋଟିଏ ହାତରେ ତ୍ରିଶୂଳ ଓ ଅନ୍ୟ ଏକ ହାତରେ ମହିଷାସୁରର ଲାଙ୍ଗୁଳ ଶୋଭା ପାଉଅଛି। ଏଠାରେ ମହିଷାସୁର ମହିଷୀ ରୂପରେ ଖୋଦିତ, ଯାହା ଭାରତରେ ବାକି ଜାଗାମାନଙ୍କରେ ଦେଖିବାକୁ ମିଳିନଥାଏ।
ମା ବହୁତ ପ୍ରତ୍ୟକ୍ଷ। ଯେବେ ବି ଡାକିଛି, ପୁଅ ଭଳିଆ ଓ କରନ୍ତି। ଯେତେବେଳେ ମୋର ଯାହା ବି କଷ୍ଟ ହେଇଛି, ମାଆଙ୍କୁ ସ୍ମରଣ କରିଛି ଆଉ ମୋର ଦୁଃଖ ମୋଚନ କରିଛନ୍ତି ମା। ମାଆଙ୍କ ବିଷୟରେ କହିଲା ବେଳକୁ କୋହ ଆସୁଛି। ଏଠି ପଢ଼ୁଥିଲି ଯେତେବେଳେ କଲେଜରେ, ମୋର ମନେ ଅଛି, ମୋର ବନ୍ଧୁ ଜଣେ ମୋ ସାଙ୍ଗରେ ଆସିଥିଲେ। ହଠାତ୍ କରି ଆମେ ଦୁଇ ଜଣଯାକ କେମିତି ଅଲଗା ହେଇଗଲୁ। ଅଲଗା ହେଇଗଲୁ। ସେ ଟୋଟାଲି ଜାଗା ପାଇଁକା ନୂଆ। ତେଣୁ ମନେ ମନେ ମାଆଙ୍କୁ ସ୍ମରଣ କଲି, ମୋ ବନ୍ଧୁ କାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି। ଆଉ ତାର କିଛି ସମୟ ପରେ ଆମେ ପୁଣି ପରସ୍ପର ଭେଟାଭେଟି ହେଲୁ। ତେଣୁ କୃତଜ୍ଞତାର ସହିତ ମାଆଙ୍କୁ ପ୍ରଣାମ ଜଣାଇଲି। ଅପାର ଖୁସି, ଅପାର ଖୁସି। ମୁଁ 2 ବର୍ଷ ହେଲା ଆଜ୍ଞା ବେଡ଼୍ ରିଡେନ୍ ଥିଲି। ଆକ୍ସିଡେଣ୍ଟ ହେଇଛି, ଦେଖୁଥିବେ, ୱାକର ଧରିକି ଚାଲୁଛି। ଭାବୁଥିଲି ମାଆଙ୍କ ମନ୍ଦିରକୁ ଆସିପାରିବିନି, ଯେଉଁ ବିଭିନ୍ନ ପାହାଚ ଅଛି। କିନ୍ତୁ ମୁଁ ଦେଖୁଛି ସବୁଠି ମୋ ୱାକର ପଡ଼ିଲା ଭଳିଆ ଜାଗା, ମାନେ ପାହାଚର ବ୍ୟବସ୍ଥା ହେଇଛି। ମୁଁ ମାଆଙ୍କୁ ଆସିକିରି ଦର୍ଶନ ଆଜି କରିଛି। 2 ବର୍ଷ ପରେ ଖଟରୁ ଉଠିଲା ଭଳିଆ ଉଠିକି ଆସିକି ମାଆଙ୍କର ଡାକରା ହେଲା ଆଉ ଆଜି ମାଆଙ୍କୁ ମୁଁ ଦର୍ଶନ କଲି। ମନ ମୋର ବହୁତ ଆନନ୍ଦ ସେଥିପାଇଁ।
ଦେବୀ ନିଜ ମୁକୁଟରେ ଗଣପତି, ଶିବଲିଙ୍ଗ, ଯୋନି, ନାଗରାଜ ଏବଂ ଅର୍ଦ୍ଧଚନ୍ଦ୍ର ଧାରଣ କରିଅଛନ୍ତି। ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଅନୁସାରେ ଏହି ବିରଜା କ୍ଷେତ୍ର ସମସ୍ତ ରଜଗୁଣକୁ ଧୋଇ ପକାଉଥିବାରୁ ଏହାର ନାମ ବିରଜା କ୍ଷେତ୍ର ହୋଇଛି। କେତେକ ତନ୍ତ୍ର ଗ୍ରନ୍ଥ ଅନୁଯାୟୀ ଦକ୍ଷ ଯଜ୍ଞ ସମୟରେ ମାତା ସତୀଙ୍କ ନାଭି ଏହି ଉତ୍କଳସ୍ଥ ବିରଜା କ୍ଷେତ୍ରରେ ପଡ଼ିଥିଲା ଏବଂ ନାଭି ଦେଶରେ ନାରୀମାନେ ପିନ୍ଧୁଥିବା ଓଡ଼ିଆଣୀ ବା କଟିସୂତ୍ର ଅନୁସାରେ ଏହି ପୀଠର ନାମ ଓଡିଆଣ ପୀଠ ହୋଇଅଛି ଆଉ ଏହି ପ୍ରଦେଶର ନାମ ଓଡ୍ର ଦେଶ ହୋଇଅଛି।
ମା ବିରଜା ସାରା ପୃଥିବୀ, ବିଶେଷ କରିକି ଭାରତବର୍ଷ ହେଉଛି ଦେବଭୂମି। ଏଥିରେ ମା ହେଉଛନ୍ତି ପ୍ରଥମ ଦେବୀ ଯାହାଙ୍କର କି ଦୁଇ ଭୁଜା ଏବଂ ସେ ବ୍ରହ୍ମାଙ୍କ ଯଜ୍ଞରୁ ଉତ୍ପତ୍ତି ହେଉଥିବାରୁ ତାଙ୍କୁ ଦେବୀ ବ୍ରହ୍ମାଗ୍ନିଜାତା ମହିଷତନୁଗତା ବୋଲି କୁହାଯାଉଛି। ବ୍ରହ୍ମା ଯେତେବେଳେ ଯାଜପୁରରେ ଯଜ୍ଞ କରୁଥିଲେ, ସେଇ ଯଜ୍ଞରୁ ପ୍ରଥମେ ଯଜ୍ଞ ବରାହ ବାହାରିଥିଲେ ଏବଂ ଯଜ୍ଞ ବରାହଙ୍କ ପରେ ବିରଜା ବାହାରିଥିଲେ। ବିରଜା ଦୁଇ ଭୁଜାରୁ ତା ବାଦେ 10 ଭୁଜା ହେଲା ବେଳକୁ ଯାଇକି ଦୁର୍ଗା ହେଇଛନ୍ତି। ସାରା ଭାରତବର୍ଷରେ ଦୁଇ ଭୁଜା ଦେବୀ ମାତ୍ର ଏଇ ଯାଜପୁର ବିରଜାଙ୍କ ବ୍ୟତୀତ ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ଏବଂ ଯାଜପୁରରେ ପାଞ୍ଚଟି ବ ଦୁର୍ଲଭ, ବରାହ, ବିରଜା, ବିପ୍ରା, ବେଦ, ବୈତରଣୀ ତଥା ପାଞ୍ଚଟି ବ କେବଳ ଯାଜପୁରରେ ଦେଖିବା ପାଇଁ ମିଳେ, ଅନ୍ୟ କୌଣସି ଭାରତବର୍ଷର ଅନ୍ୟ କୌଣସି ଜାଗାରେ ନାହିଁ। ଏବଂ ଗୋଟିଏ ଲିଙ୍ଗରୁ ଶ୍ରୁତି ଅଛି, ଗୋଟିଏ ଲିଙ୍ଗରୁ ଗୋଟିଏ ଲିଙ୍ଗ କମ୍ ହେବାରୁ ଏହା ଶ୍ରୀକ୍ଷେତ୍ର ନ ହେଇକି ବିରଜା କ୍ଷେତ୍ର ହେଲା। ଏବଂ ମା ବିରଜାଙ୍କର ରଥଯାତ୍ରା ଦୁର୍ଗା ପୂଜା ସମୟରେ ହୁଏ।
ସାରା ଓଡ଼ିଶାରେ, ବିଶେଷ କରିକି ଭାରତବର୍ଷରେ ତିନି ଜାଗା ରଥଯାତ୍ରା ହୁଏ: ଜଗନ୍ନାଥଙ୍କର ରଥଯାତ୍ରା ଏବଂ ବିରଜାଙ୍କ ରଥଯାତ୍ରା ଏବଂ ମହାଦେବ ଲିଙ୍ଗରାଜଙ୍କର ରୁକୁଣା ରଥ ବୋଲି ଯାହାକୁ କହୁଛନ୍ତି, ଏଇ ଚୈତ୍ର ମାସ ସଂକ୍ରାନ୍ତି ଦିନ ହୋଇଥିଲା। ତେଣୁ ମୁଁ ଏତିକି ମା ବିରଜାଙ୍କ ପାଦରେ ପ୍ରାର୍ଥନା କରିବି, ସାରା ଦେଶବାସୀଙ୍କର ସେ ମଙ୍ଗଳ କରନ୍ତୁ ଏବଂ ତାଙ୍କର ଉନ୍ନତି ହେଉ।
ବ୍ରହ୍ମଜାମଳ ତନ୍ତ୍ର ଅନ୍ତର୍ଗତ ଆଦ୍ୟାସ୍ତୋତ୍ର ଅନୁସାରେ ରାମେଶ୍ୱରୀ ସେତୁବନ୍ଧେ, ବିମଳା ପୁରୁଷୋତ୍ତମେ, ବିରଜା ଓଡ୍ର ଦେଶେ ଚ କାମାକ୍ଷା ନୀଳପର୍ବତେ। ଅର୍ଥାତ୍ ସେତୁବନ୍ଧରେ ମା ରାମେଶ୍ୱରୀ, ପୁରୁଷୋତ୍ତମ କ୍ଷେତ୍ରରେ ବିମଳା, ଓଡ୍ର ଦେଶରେ ସେ ବିରଜା, ପୁନଶ୍ଚ ନୀଳପର୍ବତରେ କାମାକ୍ଷା ରୂପରେ ବିଦିତା। ପୁନଶ୍ଚ ତନ୍ତ୍ର ଚୂଡ଼ାମଣି ଅନୁସାରେ ଉତ୍କଳ ଦେଶରେ ହିଁ ସତୀଙ୍କ ନାଭି ପତିତ ହୋଇଥିଲା। ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିରଜା ଭୈରବୀ ୟତ୍ର ଯଜ୍ଞକୋଳସ୍ତୁ ଭୈରବ।
ମୁଁ ମନରେ ଆଗରୁ ବି ବହୁତ ଥର ଭାବିଛି ମାଆଙ୍କ କତିକି ଆସିବା ପାଇଁ, କିନ୍ତୁ ଆସିପାରିନି। ଆଉ ସବୁବେଳେ ମୁଁ ଚିନ୍ତା କରେ କେବେ କେବେ ସେ ସୁଯୋଗ ମିଳିବ, ମୁଁ ମାଆଙ୍କୁ ଆସି ଦର୍ଶନ କରିବି। ଆଉ ମାନେ ଏବେ 2-4 ଦିନ ହେବ ଇଏ ବାହାରୁଛନ୍ତି ଆସିବା ପାଇଁ, ଏକା କାମ ଅଛି ବୋଲି, କିନ୍ତୁ ମୁଁ ତାଙ୍କୁ ଅଟକେଇକି ରଖୁଛି, ନାଇଁ ତୁମେ ରୁହ, ମୁଁ ଯିବି, ମୁଁ ଯିବି। କିନ୍ତୁ ସେ କହୁଛନ୍ତି ନାଇଁ, ମୁଁ ଏକା ପଳେଇ ଆସିବି, ମୁଁ ଯାଉଛି, କାମ ଅଛି, ବୁଝିକି ପଳେଇ ଆସିବି। କିନ୍ତୁ ମାଆଙ୍କର ଆଶୀର୍ବାଦ ଅଛି ବୋଲି ଯାହା ହଉ ତାଙ୍କର ମୋର ଆଜି ସାଙ୍ଗ ହେଇକି ଆସି ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ମନ ମାନେ ମନରେ ଭକ୍ତି ଭାବନା ବି ଆସୁଛି, ବହୁତ ଖୁସି ଲାଗୁଛି।
ବର୍ତ୍ତମାନର ମନ୍ଦିର ତ୍ରୟୋଦଶ ଶତାବ୍ଦୀର ହେଲେ ଏହି ପୀଠଟି ଗୁପ୍ତ ଯୁଗର ବୋଲି ଅନେକ ଗବେଷକ ମତପୋଷଣ କରିଛନ୍ତି। ଭାରତର ମୁଖ୍ୟ ଚାରୋଟି ତନ୍ତ୍ରପୀଠ ମଧ୍ୟରେ ମା ବିରଜାଙ୍କ ମନ୍ଦିର ଆସିଥାଏ। ସେଗୁଡ଼ିକ ହେଲା କାମଗିରି ବା କାମାକ୍ଷା, ଜଳନ୍ଧର, ଓଡିଆନ, ପୂର୍ଣ୍ଣଗିରି। ମା ବିମଳା ଓ ମା ବିରଜା ଏକ ଶକ୍ତି ବୋଲି କଥିତ ହୁଅନ୍ତି। ମା ବିରଜା ମନ୍ଦିରଠାରୁ ପୁରୁଷୋତ୍ତମ ଜଗନ୍ନାଥ କ୍ଷେତ୍ର ଯାଏ ସ୍ଥାନକୁ ବିରଜା ମଣ୍ଡଳ ବୋଲି କୁହାଯାଏ। ମନ୍ଦିରରେ ସୁଚାରୁ ରୂପରେ ଦୈନିକ ପୂଜା ଉପଚାର ଆଦି ପ୍ରାତଃ କାଳରୁ ରାତ୍ର 10 ଘଟିକା ଯାଏ ପାଳନ ହୋଇଥାଏ। ପ୍ରତ୍ୟହ ଦେବୀ ଷୋଡ଼ଶ ଉପଚାରରେ ସକାଳ, ମଧ୍ୟାହ୍ନ ଏବଂ ସାୟଙ୍କାଳରେ ପୂଜିତା ହୁଅନ୍ତି।
ମାଆଙ୍କୁ ତ ମୁଁ କେବେ ଦର୍ଶନ କରିନଥିଲି, ଆଜି ତାଙ୍କ କରୁଣା ହେବାରୁ ଏଠି ଆସିକି ପହଞ୍ଚିଛୁ। ଆଉ ପହଞ୍ଚିବା ପରେ ଦେହରେ ଗୋଟେ ଶିହରଣ ଆସୁଛି, ଯାହାକି ମାଆଙ୍କର କୃପା ବୋଧେ ରହିଛି ନିଶ୍ଚୟ ଭକ୍ତମାନଙ୍କ ଉପରେ। ଆଉ ହଜବେଣ୍ଡଙ୍କର ତ ଦେହ ବହୁତ ଅସୁସ୍ଥ, ସେଥିପାଇଁ ଆମେ ଆସିଛୁ ଟିକେ ତାଙ୍କ କରୁଣା ନେବୁ ବୋଲି। ଆଉ ଭାବୁଛି ମାଆଙ୍କର କରୁଣା ହେବ। ମୁଁ ଯେବେ ଚାହିଁଛି ନିଶ୍ଚୟ ସେ ଆସିଛନ୍ତି ମୋ ପାଖକୁ, ମାନେ ମୋ ପାଖକୁ, ମୋ ଘରକୁ ଆସିଛନ୍ତି, ମୁଁ ବି ତାଙ୍କ ପାଖରେ ପହଞ୍ଚିଛି, ଯାହାକି ସେ ମୋ ଦୁଃଖ ଶୁଣିଛନ୍ତି ଆଉ ତାଙ୍କର ଉପାୟ ବି ବତେଇଛନ୍ତି। 10 ଦିନ ତଳର କଥା ମୁଁ କହୁଛି। ଏମିତି ମାଆଙ୍କୁ ତ ସବୁବେଳେ ଡାକେ। ଆଙ୍କର 2 ବର୍ଷ ହେଲା ଆକ୍ସିଡେଣ୍ଟ ହେଇଗଲାଣି ହଜବେଣ୍ଡଙ୍କର, ବହୁତ କଷ୍ଟ ପାଉଥିବାରୁ ମାଆଙ୍କ କଥାଟା ମନରେ ରହିଛି ନା ସବୁବେଳେ। ତେଣୁ ସେ ଆସନ୍ତି, ମୋର ଜଣେ ବନ୍ଧୁ, ମାନେ ଆମର ନିଜର ରିଲେସନ୍ ହେବେ, ତାଙ୍କ ଦେହକୁ ଆସନ୍ତି ମା ମଙ୍ଗଳା। ଆଉ ତେଣୁ ସେ ହଠାତ୍ ଯେତେବେଳେ ଦେଖା ହେଇଗଲା, ସେତେବେଳେ ସେ କହିଛନ୍ତି ଯେ ତାଙ୍କୁ ଯେତେବେଳେ ମୁଁ ମା ବୋଲି ଡାକି ଦେଇଛି, ଟିକେ ଆସ, ମୁଁ ସ୍ୱାମୀଙ୍କ ଦେହରେ ଟିକେ ହାତ ମାରିଦେଲେ ତାଙ୍କ ଦେହରୁ କିଛି କଷ୍ଟ ଦୂର ହେଇଯିବ। ସେ ତାଙ୍କର ଘରକୁ ଯିବାକୁ ଟିକେଟ୍ କରିଥିଲେ, ଟ୍ରେନ୍ ଟିକେଟ୍ କରିଥିଲେ, ତାକୁ କ୍ୟାନସଲ୍ କଲେ। କହିଲେ ମୁଁ ମା ମୋତେ ଯେତେବେଳେ ଡାକିଛ ମୁଁ ନିଶ୍ଚୟ ଯିବି ତୋ ଘରକୁ। ଆଉ ତୁ ତ ମାନେ ସେ ତାଙ୍କ ନାଁ ହେଉଛି ଆମର ଜିତା ବୋଲି, ସେ ଝିଅ ନାଁ, ଭାଣିଜୀ ହେବେ ମୋର। ଆଉ ତେଣୁ ସେ କହିଲେ ତୁମେ ମୋତେ ଜିତା ହିସାବରେ ଘରକୁ ଡାକିନ, ମା ବୋଲି ଯେତେବେଳେ ଡାକି ଦେଇଛ ମୁଁ ସେଇ ଆପେ ଆପେ ତୁମ ଘରକୁ ପଳେଇ ଆସିଛି। ସେ କିଛି ସିନ୍ଦୁର ଆଉ ଅରୁଆ ଚାଉଳ ଏମିତି ଦେଇକି କହିଲେ ତ ସବୁଦିନ ନିର୍ମାଲ୍ୟ ଭଳିଆ ଆକୁ ପ୍ରସାଦ ରୂପେ ପାଇବ ଆଉ ମାଆଙ୍କୁ ସ୍ମରଣ କରିବ, ନିଶ୍ଚୟ କଷ୍ଟ ଦୂର କରିବେ ବୋଲି, 5 ମାସ ଭିତରେ କଷ୍ଟ ଦୂର କରିବେ ବୋଲି କହିଛନ୍ତି। ଦର୍ଶକମାନେ ବିଶ୍ୱାସ ରଖନ୍ତୁ, ମା ବୋଲି ଯେଉଁ ପଦଟା ଆମେ ଡାକୁଛେ ଯାହାକୁ, ସେ ଅନ୍ତର ଭିତରୁ ଯଦି ବିଶ୍ୱାସରେ ଡାକିଥିବା ନା, ସେ ନିଶ୍ଚୟ କେତେବେଳେ ନା କେତେବେଳେ କେଉଁଠି ନା କେଉଁଠି ସେ ତୁମକୁ କାହା ଉପାୟରେ କାହା ମାଧ୍ୟମରେ ଆସିକି ଦେଖା କରିବେ ଆଉ ଉପାୟ ବି ବତେଇବେ ଯେ କେଉଁ ଉପାୟରେ ତୁମେ ଭଲ ହେଇପାରିବ।
ସମ୍ପୂର୍ଣ୍ଣ ଭଲ ନ ହଉ, କଷ୍ଟ ତ ଭଗବାନ ଉପର ବାଲା ହେଇକି ମାଆଙ୍କଠୁ ଉପରେ ବି ବାପା ବି ଅଛନ୍ତି, ତାଙ୍କଠୁ ତ ଆମେ ଆଉ ବେଶୀ କିଛି ଆଶା କରିବାନି। ଯେତିକି ମଣିଷ ତ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ, କେତେବେଳେ ହେଲେ ଆମେ ଏଇ ଦୁନିଆରୁ ଯିବା। ତେଣୁ ଯିବା ଭିତରେ ଯେତିକି ସମୟ କଟଉଛେ, କିନ୍ତୁ କଷ୍ଟରୁ ଟିକେ ମୁକ୍ତି ପାଇବା, ତେଣୁ ସେଥିପାଇଁ ପ୍ରଭୁଙ୍କ ଶରଣ, ମାଆଙ୍କ ଶରଣ ନିଶ୍ଚିତ ଭାବରେ କରିବା ଦରକାର।
ଆହୁରି ମଧ୍ୟ ବାୟୁ ପୁରାଣ ଅନୁସାରେ ବିଷ୍ଣୁ ଭଗବାନ ଗୟାସୁରକୁ ପାଦ ତଳେ ସ୍ଥାପିବା ବେଳେ ତାହାର ନାଭି ବିରଜା ମଣ୍ଡଳରେ ପଡ଼ିଥିଲା ଏବଂ ପାଦ ଆନ୍ଧ୍ରପ୍ରଦେଶର ପିଠାପୁରମଠାରେ ପଡ଼ିଥିଲା। ଏବେ ବିରଜା ମନ୍ଦିର ପରିସର ମଧ୍ୟରେ ନାଭି ଗୟା କୂପ ଅଛି, ଯେଉଁଠାରେ ପୁତ୍ରମାନେ ସେମାନଙ୍କ ଦିବଙ୍ଗତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧପିଣ୍ଡ ଦାନ କରିଥାନ୍ତି। କଥିତ ଅଛି, ସେହି ନାଭି କୂପଟି ସୁଦୂର ଗୟା ଯାଏ ଲମ୍ବିଛି ବୋଲି ବିଶ୍ୱାସ କରାଯାଏ। ଆଶ୍ଚର୍ଯ୍ୟର କଥା ଏହି ଯେ ପିଣ୍ଡ କର୍ମ ସରିବା ପରେ ତାର ଉଚ୍ଚିଷ୍ଟ ସବୁକୁ ବ୍ରାହ୍ମଣମାନେ ସେହି ନାଭି ଗୟାକୁ ଫିଙ୍ଗି ଦିଅନ୍ତି। ଆଉ କେବେ ବି ସେ କୁଣ୍ଡ ସଫା କରାଯାଉନଥିଲେ ମଧ୍ୟ ପଡ଼ୁଥିବା ହଜାର ହଜାର ଉଚ୍ଚିଷ୍ଟ ଆପଣା ଛାଏଁ କୁଆଡ଼େ ଭିତରେ ଭିତରେ ବିଲୀନ ହୋଇଯାଏ। ଏହି ଦୃଶ୍ୟ ଆପଣମାନେ ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରିପାରିବେନି।
ଓଁ ଧୃତକନକନିଭାଭା ଷୋଳଲାଙ୍ଗୁଳହସ୍ତା ପ୍ରବଳ ମହିଷ ପୃଷ୍ଠେ ଷୋଳ ନିବେଦ୍ୟମାନା ଗଣପତି ଫଣି ସମ୍ରାଟ ଯୋନି ଲିଙ୍ଗେନ୍ଦୁ ଚୂଡ଼ା ରଚୟତୁ ବିରଜାମି ମଙ୍ଗଳଂ ମଙ୍ଗଳାନାଂ। ଶ୍ରୀ ଭଗବତୀ କଲ୍ୟାଣମୟୀ ବିରଜା ସମସ୍ତ ଯଜମାନଙ୍କର, ସମସ୍ତ ଦେଶବାସୀମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଥମ ଭୋର 5ଟା ବେଳେ ମାଙ୍କ ମନ୍ଦିର ଫିଟାଯାଇ ଠାକୁରାଣୀଙ୍କର ମାର୍ଜନା କାମ ଆରମ୍ଭ କରାଯାଇ ହଳଦୀ, ତେଲ, ଚୁହା, ଗନ୍ଧବଳା, ଜଳ ଆଉ ମାଙ୍କର ଲୁଗାପଟା ଇତ୍ୟାଦି ବେଶଭୂଷା କରାଯାଇ ମାଙ୍କ ବାଲ୍ୟ ଭୋଗ ଲଗାଯାଇ 10ଟା ସୁଦ୍ଧା ମାଙ୍କର ନୀତି ଭୋଗ ପ୍ରସ୍ତୁତ କରାଯାଇ 11:30 ସମୟରେ ମାଙ୍କର ମନ୍ଦିର ଶୌଧ କରାହୋଇକି ବଡ଼ ସିଙ୍ଗାର ବେଶ କରାହୋଇ ମାଙ୍କର ନୀତି ପଞ୍ଚୋପଚାର ପୂଜା ସହିତ ହୋଇକି ପହଡ଼ ପଡ଼େ ଦିନ ଗୋଟାକ ବେଳେ। ଦିନ 3ଟାରେ ମନ୍ଦିର ଖୋଲିଲା ପରେ ମାଙ୍କର ପଣା ଭୋଗ ହୋଇ ଫେର ସନ୍ଧ୍ୟା ଆରତୀ ସମୟରେ କିଣି ଆରତୀ ହୋଇ ସନ୍ଧ୍ୟା 8ଟା ପରେ ଆଳତୀ ସମୟ ପରେ କିଣି 8ଟା ବେଳେ କିଣି ମାଙ୍କର ବଡ଼ ସିଙ୍ଗାର ହୁଏ ଏବଂ 9ଟା ସମୟରେ ମାଙ୍କର ପୂଜା ହୁଏ, ପଞ୍ଚୋପଚାର ପୂଜା ହୁଏ ଏବଂ ଚାମର ପଡ଼େ, ଆଳତୀ ହୁଏ, ପଲଙ୍କ ଇତ୍ୟାଦି ରହିକି ମାଙ୍କର ଚକ୍ଷୁ ନାସା ଇତ୍ୟାଦି ଖୋଲା ହୋଇ ମାଙ୍କର ଫେରେ ପହଡ଼ ପଡ଼େ। ଇଏ ହେଲା ନିତ୍ୟ ନୈମିତ୍ତିକ ପୂଜାର କାମ। ପର୍ବପର୍ବାଣୀ ହେଲା ମାଙ୍କ ସୁନିଆ ଠାରୁ ଆରମ୍ଭ କରାଯାଏ। ମାଙ୍କର ଦୁର୍ଗୋତ୍ସବ କର୍ମଣୀ ସବୁଠାରୁ ହେଲା ବଡ଼ ପର୍ବ। ସେଇଟା ସୁନିଆ ଠାରୁ ଆରମ୍ଭ ହୋଇ ଦ୍ୱିତୀୟା ଦିନ 16 କଳସ ବସି ନବରାତ୍ରରେ ମାଙ୍କର ନବଦିନ ପୂଜା ଯାଇ ମହାଷ୍ଟମୀ ପଞ୍ଚମୀ ଦିନ ମାଙ୍କର ହୋମ ଆରମ୍ଭ ହୋଇ ମହାଷ୍ଟମୀ ସନ୍ଧି ପୂଜା ହୋଇ ଏବଂ ଲାଖବିନ୍ଧା ପଡ଼ିଆକୁ ଯାଇକି ମାଙ୍କର ନବମୀ ଦିନ ରଥ କାର୍ଯ୍ୟ ସରି ପ୍ରତିପଦ ଦିନ ରଥ ଆରମ୍ଭ ହୁଏ, ପଞ୍ଚମୀ ଦିନ ହୋମ ହୁଏ ଏବଂ ମହାନବମୀ ଦିନ ମା ସମାରୋହରେ ଲାଖବିନ୍ଧା ପଡ଼ିଆକୁ ଯାତ୍ରା କରନ୍ତି। ଲାଖବିନ୍ଧା ପଡ଼ିଆରୁ ଆସି ମା ମନ୍ଦିରରେ ଗମନାଗମନ କରନ୍ତି ଏବଂ ପଣା ଭୋଗ ହୁଏ। ସେଇଠୁ ମନ୍ଦିରର ନୀତି ଭୋଗ ସରିକି ଆଳତି ସରିଲା ପରେ ନବମୀ ପୂଜା କାମ ହୁଏ, ଦଶମୀ ପୂଜା ଆରମ୍ଭ ହୁଏ। ଏଇ ହେଲା ମାଆଙ୍କର ପର୍ବପର୍ବାଣୀ ବିଷୟରେ। କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ମାଆଙ୍କର ଯେଉଁ କଉଡ଼ି ଖେଳ ପର୍ଯ୍ୟନ୍ତ ଅଛି, ସେ କଉଡ଼ି ଖେଳ ପର୍ଯ୍ୟନ୍ତ ମାଆଙ୍କର ଏଇଟା ହେଉଛି ଦୁର୍ଗା ପୂଜାଟା ବଡ଼ ପର୍ବ।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରନ୍ତୁନି, ଥରେ ଯାଜପୁର ଯାଆନ୍ତୁ ଆଉ ମା ବିରଜାଙ୍କର ପ୍ରତ୍ୟକ୍ଷ କରୁଣା ଲାଭ କରିବା ହୁଅନ୍ତୁ।
ବିରଜା ବିଶ୍ୱଜନନୀ ମା ଯାଜପୁରବାସିନୀ, ବିରଜା ବିଶ୍ୱଜନନୀ ମା ଯାଜପୁରବାସିନୀ। ଜଗତେ ହୁରି ପଡୁଛି, ଜଗତେ ହୁରି ପଡୁଛି ଦୁଃଖ ଶୋକ ନାଶିନୀ, ବିରଜା ବିଶ୍ୱଜନନୀ ମା ଯାଜପୁରବାସିନୀ।